Gold Jewelers, oh, Smile Gold Jewelers.
Rasgobindpur range ଅଧୀନରେ ବର୍ଷ ତମାମ ହାତୀପଲ ରହୁଥିବାରୁ ବନ ବିଭାଗର ଦାୟିତ୍ୱ ବହୁ ଅଧିକ ଥାଏ। ବର୍ତ୍ତମାନ ଏହି ରେଞ୍ଜ ଅଧୀନରେ 50ରୁ ଅଧିକ ହାତୀପଲ ରହିଛନ୍ତି। ପ୍ରତ୍ୟେକ ଦିନ ହାତୀପଲର ଗତିବିଧି ଉପରେ ନଜର ରଖିବା ପାଇଁ ହାତୀ କଣ୍ଟ୍ରୋଲ ବୋର୍ଡ ଗ୍ରୁପ୍ ଦ୍ୱାରା ଜଣେ ଫରେଷ୍ଟ ଅଧୀନରେ ଫରେଷ୍ଟ ଗାର୍ଡ ସହିତ ପାରା ପିଲାମାନେ ନିୟୋଜିତ ହୋଇଥାନ୍ତି, ଯାହାକୁ ନେଇ ପ୍ରତ୍ୟେକ ଦିନ ଗ୍ରୁପ୍ ମାଧ୍ୟମରେ ଡିଏଫ୍ଓଙ୍କୁ ମଧ୍ୟ ଅବଗତ କରାଯାଏ। ତେବେ ଗତକାଲି ରାତିରେ ରାସଗୋବିନ୍ଦପୁର ରେଞ୍ଜର ଅଧୀନ ଅମରଦା ଫରେଷ୍ଟ ବିଟ୍ ଅଧୀନ ବାଉଁଶୁଳିଠାରେ ହାତୀପଲ ଘୋଡ଼ାଇବା ସମୟରେ ଦନ୍ତାହାତୀ ଅତର୍କିତ ଆକ୍ରମଣରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ବାଉଁଶୁଳି ଅଞ୍ଚଳରେ। ମୃତ ଫରେଷ୍ଟ ଗାର୍ଡ ହେଉଛନ୍ତି ଚନ୍ଦ୍ରକାନ୍ତ ରାଉତ। ତାଙ୍କର ଘର ଉଦୋଳା ବୋଲି ଜଣାପଡ଼ିଛି। ଅମରଦା ଫରେଷ୍ଟ ବିଟ୍ ଦାୟିତ୍ୱରେ ଥିଲେ ଚନ୍ଦ୍ରକାନ୍ତ ରାଉତ। ସଙ୍ଗେ ସଙ୍ଗେ ସହଯୋଗୀମାନେ ରାସଗୋବିନ୍ଦପୁର ମେଡିକାଲ ପରେ ବାରିପଦା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାଟି ଘଟିଛି ପ୍ରାୟ ରାତି 10ଟାରୁ 11ଟା ମଧ୍ୟରେ। ସବୁଠାରୁ ବଡ଼ କଥା ହେଲା, ବିଭିନ୍ନ ସ୍ଥାନରେ ଥିବା ହାତୀପଲକୁ ଘଉଡ଼ାଇବା ପାଇଁ ସରକାରୀ ନିୟମ ଅନୁସାରେ କେଉଁ କର୍ମଚାରୀ କେଉଁ ଅଧିକାରୀଙ୍କ ନେତୃତ୍ୱରେ କେଉଁଠିକି ଯିବେ, ସେ ନେଇ ଲିଖିତ ଚିଠି ପ୍ରତ୍ୟେକ ଡିଏଫ୍ଓଙ୍କ ପାଖକୁ ଯାଏ। କିନ୍ତୁ ଗତକାଲି ହାତୀ ଘଉଡ଼ାଇବା ପାଇଁ ବାଇକ୍ରେ ଯାଇଥିବା ଫରେଷ୍ଟ ଗାର୍ଡ ଚନ୍ଦ୍ରକାନ୍ତ ରାଉତଙ୍କ ନାମ ନଥିବା ବେଳେ ସେ କାହା ନିର୍ଦ୍ଦେଶରେ ହାତୀପଲ ଘଉଡ଼ାଉଥିଲେ, ଏନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ହାତୀପଲ ଘଉଡ଼ାଇବା ପାଇଁ ଯାଉଥିବା ବନ କର୍ମଚାରୀଙ୍କ ପାଇଁ ଚାରିଚକିଆ ଗାଡ଼ିର ବ୍ୟବସ୍ଥା ଥିବାବେଳେ ତାଙ୍କୁ କାହିଁକି ବାଇକ୍ ଯୋଗେ ପଠାଇଥିଲେ ରେଞ୍ଜର ମଧୁସ୍ମିତା ଦାସ? ରେଞ୍ଜର ମଧୁସ୍ମିତା ଦାସ ଫରେଷ୍ଟ ଗାର୍ଡଙ୍କୁ ପଠାଇ ନିଜେ ଅଫିସରେ ଆରାମ କରୁଥିଲେ। ତେବେ ଫରେଷ୍ଟ ଗାର୍ଡ ହାତୀ ଆକ୍ରମଣର ଶିକାର ଖବର ପରେ ଅଫିସରୁ ବାହାରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆମ୍ବୁଲାନ୍ସ ଡାକିବାରେ ବିଳମ୍ବ ହେବାରୁ ପରେ ଯାଇଥିବା ବନ ବିଭାଗ ଗାଡ଼ିରେ ରାସଗୋବିନ୍ଦପୁର ଡାକ୍ତରଖାନାକୁ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ମେଡିକାଲ ପଠାଯାଇଥିଲା। ତେବେ ରାସ୍ତାରେ ଆସୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ରାସଗୋବିନ୍ଦପୁର ରେଞ୍ଜର ମଧୁସ୍ମିତା ଦାସ ପ୍ରାୟ 3 ଘଣ୍ଟା ପରେ ଡିଏଫ୍ଓଙ୍କୁ ଏ ବାବଦରେ ଜଣାଇଥିଲେ ବୋଲି ଜଣାପଡ଼ିଛି।
ଇଏ ହେଉଛନ୍ତି ମୋ ଶଳା ହୁଏ, ହେଲା, ଗୋଟେ ବୋଲି ଶଳା। ବହୁତ ଭଲ ଡ୍ୟୁଟି କରେ ଫରେଷ୍ଟ ଡିପାର୍ଟମେଣ୍ଟରେ। ଆଉ କାଲି ଯେଉଁ ଦୁର୍ଘଟଣା ଘଟିଲା, ଆଜି ସକାଳୁ ତ ଭୋର ରାତି 4ଟାରୁ ମୋତେ ଫୋନ୍ ଆସିଲା। ମୁଁ ଆସିଲାରୁ ହସ୍ପିଟାଲ ଦେଖିଲା ଏଇରକମ ଅବସ୍ଥା ସବୁ ମାନେ ଦେଖୁଛି। ଆଉ ଚନ୍ଦ୍ରକାନ୍ତ ରାଉତ ଶଳାର ନାମ। ଆଉ ଏଇ ଆମେ ତାର ବଡ଼ ଭେଣେଇ ହୁଏ ମୁଁ। ଆଉ ହଁ, ତାଙ୍କ ଯେଉଁ ଡିଭିଜନ ଅଫିସର, ମାନେ ଫରେଷ୍ଟ ଡିଭିଜନ ଅଫିସର ସାର୍ ଆସିଥିଲେ, ପ୍ରତିଶ୍ରୁତି ଦେଲେ ସବୁ କିଛି ବୁଝିବେ, ତାଙ୍କର ଭଲ ମନ୍ଦ ଯାହା ସବୁ ହବାର ଅଛି କରିବେ। ହେଲା, ତାଙ୍କ ତିନୋଟି ଝିଅ ଆଉ ଗୋଟିଏ ପୁଅ ଆଉ ସ୍ତ୍ରୀ ଅଛନ୍ତି, ଏକୁଟିଆ ଆଉ।
ତେବେ ହାତୀ ଘଉଡ଼ାଇବା ପାଇଁ ଚାରିଚକିଆ ଗାଡ଼ି, ତେଲ ସହିତ ଅନ୍ୟାନ୍ୟ ସରଞ୍ଜାମ ସରକାର ଦେଇଥାନ୍ତି। କିନ୍ତୁ ଏଠି ଚାରିଚକିଆ ଗାଡ଼ି ନ ଦେଇ ବାଇକ୍ରେ ପଠାଇବା ମାନେ ଗାଡ଼ି ପାଇଁ ଆସୁଥିବା ତେଲ ଟଙ୍କା ହଡ଼ପ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅଭିଯୋଗ ହେଉଛି। ତେବେ ପୂର୍ବରୁ ରେଞ୍ଜର ମଧୁସ୍ମିତା ଦାସ କେଉଁଠି ଥିଲେ, ସେଠାରେ ମଧ୍ୟ ତାଙ୍କ ନାମରେ ଅନେକ ଅଭିଯୋଗ ହୋଇଥିଲା। ତେବେ ଘଟଣାକୁ ନେଇ ମୃତ ଫରେଷ୍ଟ ଗାର୍ଡ ଚନ୍ଦ୍ରକାନ୍ତ ରାଉତ ଭିଣେଇ କହିଛନ୍ତି ଯେ ତାଙ୍କର ଚାରିଟି ଛୋଟ ଛୋଟ ପିଲା ଥିବାବେଳେ ସେ ଏକମାତ୍ର ପରିବାରର ରୋଜଗାରକ୍ଷମ ଥିଲେ। ତାଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି। ଏନେଇ ଡିଏଫ୍ଓଙ୍କ ମତ ନେବାରୁ କହିଛନ୍ତି ଯେ ଏହା ଏକ ବିଭାଗ ପାଇଁ ଦୁଃଖଦ ଘଟଣା, ତାଙ୍କୁ ସରକାରୀ ସହାୟତା ଖୁବ୍ ଶୀଘ୍ର ଯୋଗାଇ ଦେବୁ।
ସେ ବହୁତ ହି ଭଲ ପରିଶ୍ରମୀ ପିଲା ଥିଲା ଆମର ଫରେଷ୍ଟ ଗାର୍ଡ। ସେ ଆମର ଗାଁ ଅମରଦା ବିଟ୍ରେ ପୋଷ୍ଟିଂ ହେଇଥିଲା ତାଙ୍କର ରାସଗୋବିନ୍ଦପୁର ରେଞ୍ଜରେ। ଆଣ୍ଡ ସେ ସବୁବେଳେ ଡ୍ୟୁଟି କରେ, ସବୁବେଳେ ପୁରା ତାର ପରିଶ୍ରମ କରେ ଆଣ୍ଡ ପ୍ରମ୍ପଟଲି ଡ୍ୟୁଟି କରେ। ଆଣ୍ଡ ଆଜି ଏମିତି ତାଙ୍କର ଯେଉଁ ଡେଥ୍ ହେଇଛି, ତା ପାଇଁ ଆମର ପୁରା ଡିପାର୍ଟମେଣ୍ଟ ପୁରା ଦୁଃଖିତ ଅଛି। ଆଣ୍ଡ ତାଙ୍କର ଯେଉଁ ବି ଆମର ସାହାଯ୍ୟ କରିବା ଅଛି, ଆମେ ପୁରା ସାହାଯ୍ୟ ଏକ୍ସଟେଣ୍ଡ କରାହବ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminium works available here. Contact number 91240 24095.
9437382558. Shri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।